ତ ଆଜି ଆମେ ଶିଖ୍ମା ଗୋଟେ ସାଧା ବ୍ଲାଉଜ୍ର ସିଲେଇ। ତ ପହିଲା କେନ୍ଟା ସିଲେଇ ହେସି, ସେକେଣ୍ଡରେ କେନ୍ଟା ସିଲେଇ ହେସି, ସେ ସବୁ ଜିନିଷ ଯଦି ଆମେ ଭଲ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ବୁଝ୍ମା ବୋଲେ ଆରାମସେ ଗୋଟେ ସାଧା ବ୍ଲାଉଜ୍ଟା ଜଲ୍ଦି ଆମେ ସିଲେଇ କରିପାର୍ମା।
ତ ଆମର ଭିଡ଼ିଓକୁ ଲାଷ୍ଟ ତକ୍ ଦେଖୁନ୍, ଟିକେ ବି ସ୍କିପ୍ ନାଇଁ କରୁନ୍। ଭିଡ଼ିଓ ଦେଖବାର ଆଗରୁ ଲାଇକ୍ଟେ କରିଦଉନ୍, ତାପରେ ଭିଡ଼ିଓ ଯଦି ଭଲସେ ବୁଝି ହେଲା ବେଲେ ସବସ୍କ୍ରାଇବ୍ କରବେ।
ଏଇଟା ହଉଛି ଆମର ପଛ ସାଇଡ୍, ଏଟା ହଉଛି ସାମ୍ନା ସାଇଡ୍ର ଭି ପଟି। ଏଇଟା ଭି ପଟି ଲଗା ଏକ୍ସଟ୍ରା କପଡ଼ା। ଏଟା ହଉଛି ଆମର ବ୍ଲାଉଜ୍ର ହ୍ୟାଣ୍ଡ, ଯେନ୍ ପଛ ସାଇଡ଼୍ରେ ଯେନ୍ ମୁଡ଼ି ଆସି କପଡ଼ା ସେଟା ସିଲାମା। ତ ଏଇଟା ସିଲାମା ଫାଷ୍ଟ। ତ ଫାଷ୍ଟ କାଣା ସିଲାମା?
ତ ପହିଲା ସିଲାମା ଅଧା ଇଞ୍ଚ ମୁଡ଼ି କରି। ତ ଏଇଟା ହଉଛି ଆମର ମାର୍ଜିନ୍। ଟୋଟାଲ୍ ଆମର ପ୍ଲେଟ୍ ଆଉ ମାର୍ଜିନ୍ 1.5 ଇଞ୍ଚ। ତ ପହିଲା ଅଧା ଇଞ୍ଚ ମୁଡ଼ି କରି ସିଲେଇ ଦେମା, ତାପରେ ସେକେଣ୍ଡରେ ସିଲାମା ଆଉ 1 ଇଞ୍ଚ, ଟୋଟାଲ୍ 1.5 ଇଞ୍ଚ ପଛ ସାଇଡ଼୍ଟା ମୋଡ଼ି ହେବା। ତ ଏଇଟା ସିଲେଇ ଦେମା ଫାଷ୍ଟରୁ ଲାଷ୍ଟ ତକ୍, ଠିକ୍ ଅଛି। ତାପରେ ପ୍ଲେଟ୍ 1 ଇଞ୍ଚ ଆଉ ମାର୍ଜିନ୍ଟା ଅଧା ଇଞ୍ଚ। ଏଇଟା ସିଲେଇ ସାରିଲା ପରେ ତାପରେ ନେକ୍ସଟ କାଣା ସିଲାମା ଦେଖୁନ୍। ତ ନେକ୍ସଟ ସିଲାମା ଆମର ଡାଟ୍। ତ ଡାଟ୍ କାନ୍ଧର ମଝିରୁ ସିଧା ଗୋଟେ ଲାଇନ୍ ଦେଖବ ଆର୍ ସେଥିରୁ ଉପରକେ ନେଇଯିବ 3.5। ସେ ଚିହ୍ନ ଚକରେ ଦେଇଦେବ, ବ୍ଲାଉଜ୍କେ ପଲଟେଇକିନା ପିଟି ଦେବ। ତାପରେ ପିଟି ଦେଲା ପରେ ସେ ଚିହ୍ନ ଆସିଯିବ। ତ ସେ ଚିହ୍ନରେ ଆମେ ଦୁଇଟା ଡାଟ୍ ବନାମା। ତ ଡାଟ୍ଟା ଅଧା ଇଞ୍ଚରେ ଏକା ସିଲେଇ ହେସି। ଦେଖ, ଅଧା ଇଞ୍ଚରେ ଏଟା ଲକ୍ କରାଗଲା। ତାପରେ ଲାଷ୍ଟ ଗୋଟେ ଲକ୍ ମାରିଦେବ, ତ ହେଲା। ଆଉ ସେକେଣ୍ଡ ଡାଟ୍ ବି ମାରମା, ଚିହ୍ନ ତ ଅଛି ନା, ତ ଚିହ୍ନରେ ମୋଡ଼ି କରି ପହିଲା ଅଧା ଇଞ୍ଚରେ ସିଲେଇ ଦେମା, ଲାଷ୍ଟ ଗୋଟେ ଲକ୍ ମାରିଦେମା। ତ ଲକ୍ କରବାଟା ନାଇଁ ଭୁଲବେ, ଫାଷ୍ଟ ଗୋଟେ ଲକ୍ ଦେବେ, ଲାଷ୍ଟ ଗୋଟେ ଲକ୍ ଦେବେ, ନାଇଁ ତ କପଡ଼ାଟା ବ୍ଲାଉଜ୍ର ଲକ୍ ଖୋଲିଗଲା ବେଲେ ପ୍ରୋବ୍ଲେମ୍ ହେଇଯିବା। ତାପରେ ସାମ୍ନା ସାଇଡ଼୍ର ସିଲାମା। ତିନିଟା ଡାଟ୍ ଅଛି, ଏଇଟା ଚାରିଟା ଡାଟ୍। ତ 4 ନମ୍ବର ଡାଟ୍ ଲାଷ୍ଟରେ ଦେମା, ହେଲା। ତ ପହିଲା ଚକ ଚିହ୍ନ ଦେଇକିନା ପିଟି ଦେମା। ପିଟି ଦେଲା ପରେ ଦେଖ, ଏଇ ସାଇଡ଼୍ରେ ବି ଚିହ୍ନ ଆସିଯିବା। ତାପରେ ସେ ଚିହ୍ନ ହିସାବରେ ଆମେ ଏଟା ସିଲେଇ କର୍ମା। ତ ପହିଲା କାଣା ସିଲାମା ଦେଖନ୍ତୁ, ପହିଲା ସିଲାମା ମଝି ଡାଟ୍। ଇଆଡ଼େ ପହିଲା ଅଧା ଫାଷ୍ଟ ଲକ୍ ମାରିଦେମା। ଏଇଟା ଅଧା ଇଞ୍ଚର ଦୂରୀରେ ଗୋଟେ।
ଏବେ ସିଲାମା ଆମେ 2 ନମ୍ବର ଡାଟ୍। 2 ନମ୍ବର ଡାଟ୍ ତାର ଦୂରୀ କମ୍ ସେ କମ୍ ବି 1 ଇଞ୍ଚ ୟା 0.7 ହେଲେ ବି ଚଲବା। ଏଟାକେ ଡବଲ୍ ସିଲେଇ କରିଦେମା। ଡବଲ୍ ସିଲେଇ କରି ସାରିଲା ପରେ ଆଉ ଗୋଟେ ଡାଟ୍ ବି।
ତ ଡାଟ୍ ସିଲାମା ସେକେଣ୍ଡ, ଏଇଟା ବି ସିଲାମା। ଏଇଟା ବି 1, ତାମାନେ କି 0.7ରେ ସିଲାମା ଏଇଟା, ଠିକ୍ ଅଛି। ଦୁଇଟା ସିଲେଇ ମାରମା, ଲକ୍ କରିଦେମା। ତାପରେ 3 ନମ୍ବର ଡାଟ୍ ହେଉଛି କାଖ ପାଖ ଡାଟ୍। ଏଇଟା ଅଧା ଇଞ୍ଚରେ ସିଲେଇ କର୍ମା, ଲାଷ୍ଟକେ ଲକ୍ ମାରିଦେମା। ତ ନେକ୍ସଟ ଆର ଡାଟ୍ ବି ସିଲାମା। ତାପରେ ଆମର ତିନିଟା ଡାଟ୍ ହେଇଗଲା। ତାପରେ ଏଇଟା ମଝିରେ କାଟିଦେମା। ଏଇଟା କପଡ଼ା ସମାନ କରି ମଝିରେ କାଟବ, ଛୋଟ ବଡ଼ ନାଇଁ ହେବା ଅଛି, ଠିକ୍ ଅଛି। ତାପରେ ନେକ୍ସଟ ସିଲାମା ଆମର ଭି ପଟି। ତ ଭି ପଟି ପହିଲା ଯେକୌଣସି କପଡ଼ା ରଖିଥିବ ତଲ ସାଇଡ଼୍, ଆଉ ଏଇଟା ବି ଅଧା ଇଞ୍ଚରୁ ଟିକେ କମ୍, ବୋଲେ ଯେନ୍ତା 0.4ରେ ସିଲେଇ କରବ। ସିଧା ସିଲେଇ କର୍ମା ଲାଷ୍ଟ ତକ୍। ତ ଲାଷ୍ଟ ତକ୍ ସିଲେଇ କର୍ମା, ତାପରେ କାଟ୍ମା। ତାପରେ ଏନ୍ତା କପଡ଼ାକେ ସିଧା କରିଦେମା। ଦେଖ, ତ କପଡ଼ାଟା ଦେଖ, ଆମର ଯେନ୍ଟା ଅସ୍ତର କପଡ଼ାଟା ବୋଲେ ଅଲଗା କପଡ଼ା, ସେଥିରେ ଏକା ସିଲେଇ ହେବା। ଏଇଟା ହେଲା ଉପର ସିଲେଇ। ତ କପଡ଼ା ସବୁ ଲେଫ୍ଟ ସାଇଡ଼୍ରେ ରଖିଦେମା ଆଉ ସିଲେଇ କର୍ମା ତରା ତରା। ତାପରେ କାଟିଦେମା। ତାପରେ ସାଇଜ୍ କରି ମୋଡ଼ମା ଏଟାକେ, ପୁରା ସାଇଜ୍ କରି ମୋଡ଼ମା, ବରାବର ଛୋଟ ବଡ଼ ନାଇଁ କର, ପୁରା ସମାନ କିନା ମୋଡ଼ବ। ତାପରେ ମୁଡ଼ି ସାରିଲା ପରେ ଦୁଇ ପ୍ରସ୍ତ କରିଦେବା ଏଟାକେ ସମାନ କରିକିନା, ପୁରା ସାଇଜ୍ କରବ, ଛୋଟ ବଡ଼ ହେଲେ ପଛେ ପ୍ରୋବ୍ଲେମ୍ ହେବ। ତାପରେ କାଟିଦେମା ସାଇଜ୍ କରି, ତାପରେ ମଝିରେ ବି କାଟିଦେମା। ତ ଏବେ ବ୍ଲାଉଜ୍ରେ ଆମେ ଭି ପଟି ଜଏଣ୍ଟ କର୍ମା। ତ ପହିଲା ତଲେ ସିଧା ସାଇଡ଼୍ ଆମର ସାମ୍ନା ସାଇଡ଼୍ ରଖ୍ମା ଆଉ ଉପର ସାଇଡ଼୍ ଭି ପଟି ରଖ୍ମା। ତ ଦେଖ, ଭି ପଟିଟା ଉପରେ ଉଲ୍ଟା ସାଇଡ଼୍ ଥିବା ବୋଲେ ଭିତରେ ଦୁଇଟା ଯେନ୍ତା ସିଧା ସାଇଡ଼୍ ସିଧା ସାଇଡ଼୍ ଥିବାର ଅଛି। ଭି ପଟି ବି ଭିତରେ ସିଧା ଥିବା ଅଛି ଆଉ ବ୍ଲାଉଜ୍ର ସାମ୍ନା ସାଇଡ଼୍ ବି ସିଧା ଥିବା ଅଛି। ତାପରେ ପହିଲା ଏଇଟା ଗୋଟେ ଲେଗ୍ ମାରମା, ହେଲା। ତାପରେ ଯେତେବେଲେ ଆମେ ଭି ପଟି ଲଗାମା, ତ ଭି ପଟି ଅଧା ଇଞ୍ଚ ଆଗେ ବଢ଼େଇ କରି ରଖ୍ମା, ହେଲା। ତେବେ ଯାଇକିନା ସିଧା ଗଲା ବେଲେ ଛୋଟ ବଡ଼ ନାଇଁ ଆସେନା ଏଇଟା। ତ ପହିଲା ଗୋଟେ ସିଲେଇ ମାରମା, ତାପରେ ଆଉ ଗୋଟେ ସିଲେଇ ମାରବ। ଯେବେ ଡବଲ୍ ସିଲେଇ କରବ ତ ସିଲେଇ ଟିକେ ଷ୍ଟ୍ରଙ୍ଗ ରହିବା। ତ ଏଥିରେ ଡବଲ୍ ସିଲେଇ ମାରିଦେମା। ବସ୍, ଡବଲ୍ ସିଲେଇ ମାରିଲା ପରେ କାଟ୍ମା। ତାପରେ ସାଇଜ୍ କରି ଯେନ୍ତା ପଛଆଡ଼େ ବଢ଼ିଲା ସେଟା କାଟିଦେମା ସାଇଜ୍ କରି। ଆଉ ଏଇଟା ବି ସମାନ କରି ଟିକେ କାଟିଦେମା, ସିଧା ଯେନ୍ତା ଷ୍ଟ୍ରେଟ୍ ଦିଶବାର ଅଛି। ତ ସେନ୍ତା ଆର ସାଇଡ଼୍ଟା ବି ପୁରା ସମାନ କରି କାଟ୍ମା। ଏଇଟା ଯେନ୍ତା ଏକ୍ସଟ୍ରା କପଡ଼ା ଅଛି କାଟିଦେମା। ତ ଆମର ସାମ୍ନା ସାଇଡ଼୍ର ହେଇଗଲା। ଏବେ ଆମେ କାଞ୍ଚ ପଟି ଆଉ ବୋତାମ ପଟି ଲଗାବାଟା ଶିଖ୍ମା। ତ ପହିଲା କାଣା କର୍ମା, ଏଇଟା ଯେଟା ପଛ ସାଇଡ଼୍ଟା, ଏଇଟା ପଛ ସାଇଡ଼୍ ଯେନ୍ ଗଲାରଟା, ସେଥିରେ ଏକା କାଞ୍ଚ ପଟି ବୋତାମ ପଟି ପରେ ସେଇଟା 2 ଇଞ୍ଚର ଚଉଡ଼ା ଏକା ଥିସି। ତ ଏଇଟା ସାଇଜ୍ କରି କାଟ୍ମା 2 ଇଞ୍ଚ ଚଉଡ଼ାରେ। ଆମର ବ୍ଲାଉଜ୍ର ଉପରେ ବି 1 ଇଞ୍ଚ ଥିବା ଅଛି, ତଳେ ବି 1 ଇଞ୍ଚ ଥିବା ଅଛି। ତାପରେ ପହିଲା କାଣା କର୍ମା, ପହିଲା ତରା ତରା ଗୋଟେ ସିଲେଇ ମାରିଦେମା, ଠିକ୍ ଅଛି। ଏଇଟା ଆମର କାଞ୍ଚ ପଟି ବନବା। ତାପରେ ଏଇଟା ଟିକେ ଭିତରେ ଟିକେ ସିଲେଇ ମାରବା, ଏଇଟା ଆମର ବୋତାମ ପଟି ବନବା। ତ ଏଇଟା ସିଲେଇ ସାରିଲା ପରେ ଏଟାକେ ଆମେ ସାଇଜ୍ କରି ସମାନ କରି ନାଇଁ ମୁଡ଼ା ଯାଏ, ହେଲା। ଗୋଟେ ଛୋଟ ଗୋଟେ ବଡ଼ ଥିବା। ଦେଖ, ଗୋଟେ ଯେନ୍ତା ଛୋଟ ଅଛି ଏଇଟା କାଞ୍ଚ ପଟି ବନବା, ଆଉ ତଳେ ଟିକେ ବଡ଼ ଥିବା ସେଇଟା ବୋତାମ ପଟି ବନାବା। ତାପରେ ଏନ୍ତା ମୁଡ଼ି କରି ଏନ୍ତା କାଟିଦେମା।
ବୋତାମ ପଟି ଲଗାମା, ଯେନ୍ଟାକି ପଟି ଦୁଇଟା ସମାନ, ଏଇଟା ବଡ଼ ଅଛି, ଛୋଟ ଅଛି।
ତାପରେ ସିଲାମା ପହିଲା ଆମେ କାଞ୍ଚ, ଏଇଟା ହେଲା କାଞ୍ଚ ପଟି। ତ କାଞ୍ଚ ପଟି ନେଇ, ପହିଲା ବୋତାମ ପଟି ସିଲାମା। ତ ବୋତାମ ପଟିଟା ଉଲ୍ଟା ସାଇଡ଼୍ରୁ ଲଗା ହେସି। ତ କପଡ଼ା ଏନ୍ତା ରଖବ, ଅଧିକା ଅଧା ଇଞ୍ଚ 1 ଇଞ୍ଚ ତକ ମୁଡ଼ି ଦେବ ସେ ଆଡ଼କେ। ପରେ ଲକ୍ ଟିକେ ମାରିଦେମା ଆଉ ସିଧା ଲାଷ୍ଟ ତକ୍ ସିଲେଇ କର୍ମା, ହେଲା। ତ ସିଲେଇ କରି ସାରିଲା ପରେ ଫେର୍ ଏଟାକେ ସିଆଡ଼େ ଫୋଲ୍ଡ କର୍ମା। ଦେଖ, ଫୋଲ୍ଡ ଟିକେ ଭଲସେ ବୁଝ, ଯେନ୍ ପାଖେ ସିଲେଇ କରିଦେମା ନି, ସେ ପାଖେ ଏକା ଫୋଲ୍ଡ ହେବା ଏଇଟା। ତ ସମାନ କରି ସାଇଜ୍ କରି ଫୋଲ୍ଡ କର୍ମା। ପହିଲା ଟିକେ ଲକ୍ ଦେଇଦେମା। ଲକ୍ ଦେଇ ସାରିଲା ପରେ ତରା ତରାରେ ସିଲେଇ ଆନମା ଲାଷ୍ଟ ତକ୍, ହେଲା। ତାପରେ ଛୁଞ୍ଚି ତଲେ ଥିବାର ଫେର୍ ଆଉ ଗୋଟେ ସିଲେଇ ମାରବା ମଝିରେ। ତ ଏନ୍ତା ଯଦି ଡବଲ୍ ସିଲେଇ କର୍ମା, ସିଲେଇ ଟିକେ ଷ୍ଟ୍ରଙ୍ଗ ରହେବା। ତ ଆମର ବୋତାମ ପଟିଟା ହେଇଗଲା ଏଇଟା। ତାପରେ ଏବେ ସିଲାମା ଆମେ କାଞ୍ଚ ପଟି। ତ କାଞ୍ଚ ପଟି ସିଧା ସାଇଡ଼୍ର ଉପରେ ଏକା ରଖାଯାଇସି, 1 ଇଞ୍ଚ କପଡ଼ା ଭିତରକେ ମୁଡ଼ି କରି ଏଥିରେ ସିଧା ଆମେ ସିଲେଇ ଦେମା ଲାଷ୍ଟ ତକ୍। ସିଲେଇ ସାରିଲା ପରେ କାଟିଦେମା ଯଦି ଛୋଟ ବଡ଼ ଥିବା ବେଲେ। ତାପରେ ଫେର୍ ସିଧା କରିକିନା ଉପର ସିଲେଇ ଗୋଟେ ମାରମା, ହେଲା। ଉପର ସିଲେଇ ଗୋଟେ ମାରମା। ତାପରେ ଆମର କାଞ୍ଚ ପଟିକେ ପୁରା ଭିତରକେ ମୁଡ଼ିଦେମା। କାଞ୍ଚ ପଟି ଟିକେ ବି ଦିଶବାର୍ ନା, ପୁରା ଭିତରେ ରହବା, ହେଲା। ତାପରେ ଭିତରକେ ମୁଡ଼ିକିନା ଏନ୍ତା ଉଲ୍ଟା ସାଇଡ଼୍ କହୁଥା, ଉଲ୍ଟା ସାଇଡ଼୍ ଦିଶୁଛି ଏଇଟା, 1 ଇଞ୍ଚର ଦୂରିଆରେ ଏକା ସିଲେଇ ମାରବ, ସିଲେଇ କରବ ଲାଷ୍ଟ ତକ୍, ଠିକ୍ ଅଛି। ଏଇଟା ସିଲେଇ ସାରିଲା ପରେ ଦୁଇଟା କପଡ଼ାକେ ସମାନ ହିସାବରେ ରଖମା। ଆଉ ଛୋଟ ବଡ଼ ଥିବା ବେଲେ ସାଇଜ୍ କରି କାଟିଦେମା ଏଇଟା। ତ ଦେଖ, ଏଇଟା ବୋତାମ ଟିକେ ବଡ଼ ଅଛି ବୋଲେ ସାଇଜ୍ କରି କାଟିଦେମା ଏଇଟାକେ। ତାପରେ କଟିଂ କରି ସାରିଲା ପରେ ଆମର ସାମ୍ନା ସାଇଡ଼୍ର କ୍ଲିୟର୍ ହେଇଗଲା। ଏବେ ଆମେ କାନ୍ଧ ଯୋଡ଼ମା, ହେଲା। କାନ୍ଧ, ତ କାନ୍ଧ ଯୋଡ଼ିଲା ବେଲେ ବି ଧ୍ୟାନ ଦେବ ଟିକେ। ତ ଭିତର ସାଇଡ଼୍ରେ ସିଧା ସିଧା ଥିବା ଆରୁ ଏ ଉପର ସାଇଡ଼୍ ଯେନ୍ତା ଆମେ ଦିଶୁଛି କି ନି, ସେଟା ଉଲ୍ଟା ଉଲ୍ଟା ଥିବ। ଦେଖ, ଏଇଟା ଉଲ୍ଟା ଅଛି, ଫେର୍ ତଲେ ବି ପଛ ସାଇଡ଼୍ ଉଲ୍ଟା ଥିବା ଅଛି, ଆର୍ ଭିତରେ ପୁରା ସିଧା ସିଧା ଥିବା ଅଛି। ବୋଲେ ପହିଲା କାଞ୍ଚ ପଟି ଜଏଣ୍ଟ କରବ, ସେକେଣ୍ଡରେ ବୋତାମ ପଟି ଜଏଣ୍ଟ କରବ, ବୋଲେ ଜାନବ ଯେ ଠିକ୍ ଅଛି ବୋଲିକିନା। ପଛ ସାଇଡ଼୍ କପଡ଼ାକେ ସିଧା ସାଇଡ଼୍ରୁ, ହେଲା। ତାପରେ ଏବେ ସେ 4 ନମ୍ବର ଡାଟ୍ ଦେମା। ତ 4 ନମ୍ବର ଡାଟ୍ ଦେବାର ଆଗରୁ ଆମେ ପହିଲା କପଡ଼ା ତଲ ସାଇଡ଼୍ରୁ ସମାନ କରି ଧରିଦେମା। ଦେଖ, ତଲ ସାଇଡ଼୍ରୁ ଏଥିରେ ଚିହ୍ନ ଦେଇକିନା ସାମନେ ସାଇଡ଼୍ କପଡ଼ା ଟିକେ ଅଧିକା ବଡ଼ ଅଛି, ହେଲା।
ସେଇ ହିସାବରେ ଏଇ ଡାଟକେ ସିଲେଇ କରମା।
ତ ସେଥିଲାଗି ଗୋଟେ ଡାଟ୍ ଦେଇଦେମା। ତ ଏଇଟା ହେଲା 4 ନମ୍ବର ଡାଟ୍। 4 ନମ୍ବର ଡାଟ୍ ସେନ୍ତା ହିସାବରେ ଦେବ। ପହିଲା କମରରୁ ସମାନ କରି ଧରିଦେବ। ତ ତାକୁ ଧରିଦେବ ବୋଲେ ଦେଖ, ଏଇଟା ଅଲଗୁଛେ କି ନାହିଁ, ସାମନା ସାଇଡ଼୍ଟା ଅଲଗୁଛେ। ତ ସେଥିରେ ଆମେ ଗୋଟେ ଡାଟ୍ ଦେଇଦେମା। ତ 4 ନମ୍ବର ଲାଷ୍ଟକେ ଦିଆଯାଇଛି। ପଛ ସାଇଡ଼୍ର ସମାନ କରି କପଡ଼ାକେ ଧରିକରି ଯେତେ ଅଲଗେଇବ ସେଇ ହିସାବରେ ଡାଟ୍ ଦେମା। ତାପରେ ଆମର ହେଇଗଲା। ତ ଦେଖ, ସମାନ ହେଇଗଲା। ତାପରେ ଏବେ ଆମେ ଶିଖ୍ମା। ତ ଏବେ ଶିଖ୍ମା ଆମେ କାଞ୍ଚ ପାଇପିନ୍। ତ ପାଇପିନ୍ ଟିକେ ଭଲ୍ କରି ଦେଖ, ହେଲା। ଏଇଟା ହେଲା ପାଇପିନ୍। ସବସେ ବ୍ଲାଉଜ୍ର ମେନ୍ଟା ହେଉଛି ପାଇପିନ୍। ତ ପାଇପିନ୍ ଆମେ ଯଦି ଭଲ୍ କରି ଯଦି ସିଲେଇ କରିପାର୍ମା ବୋଇଲେ, ତ ପହିଲା କପଡ଼ା ଟେଢ଼ା କାଟବ, ଯେନ୍ ସାଇଡ଼୍ କି ଟିକେ ଷ୍ଟ୍ରେଚେବଲ୍ ଥିବ ସିଆଡ଼େ ଏକା କାଟବ। ଏଇଟା କମ୍ ସେ କମ୍ ବି 1.5 ଇଞ୍ଚ ଚଉଡ଼ାରେ କାଟବ, ହେଲା। ତ ଏନ୍ତା କାଟିଦେବ। ମୁଁ ଯେନ୍ତା କପଡ଼ା ରଖିଛି ସେଇ ହିସାବରେ ରଖବ, ସେନ୍ତା ଟାଇପ୍ରେ ଏକା କାଟବ।
ସିଲେଇ କରମା ଯେ ଲାଷ୍ଟ
ତାପରେ ଏଟାକେ ଜଏଣ୍ଟ କର୍ମା। ତ ଯେତେବେଲେ ବି ଜଏଣ୍ଟ କର୍ମା, ସମାନ ରଖ୍ମା। ତ ଯେନ୍ ପାଖେ କପଡ଼ା ଜଏଣ୍ଟ ହେଇଛେ କି ନାଇଁ, ସେନୁ ଲାଷ୍ଟ ଜଏଣ୍ଟ ତକ କପଡ଼ା ସିଲେଇ ଆମର ସିଲେଇ ହେବାର ଅଛି। ତେବେ ଯାଇକିନା ଏନ୍ତା ସିଧା କର୍ମା, ସିଧା ହେବା। ଆଉ ଯଦି ଠିକ୍ ହିସାବରେ ଯଦି ଜଏଣ୍ଟ ନାଇଁ କରି ଜାନ୍ବା ବେଲେ କପଡ଼ା ସିଧା ନାଇଁ ହୁଏନା, ଟେଢ଼ା ମେଢ଼ା ହେଇଯିବା। ତ ସେଥିର୍ଲାଗି ଭଲ୍ କରି ଟିକେ ସିଲେଇ କରବ। ଏଇଟା ତ ମୁଡ଼ି ମୁଡ଼ି କରି ଆମେ ସିଲେଇ କର୍ମା, ପୁରା ଜଏଣ୍ଟ କର୍ମା। ଯେତେ ବି କପଡ଼ା କାଟିଦେମା, ସବକେ ଜଏଣ୍ଟ କରିଦେମା ଫାଷ୍ଟ। ତ ଜଏଣ୍ଟ ଟିକେ ଭଲସେ କରବ। ତାପରେ ଜଏଣ୍ଟ କରି ସାରିଲା ପରେ ଏଟାକେ ଆମେ କାଟ୍ମା, କଇଁଚିରେ କାଟ୍ମା ଟିକେ ସାଇଜ୍ କରି। ତ ଦେଖ, ଜଏଣ୍ଟ କରି ସାରିଲା। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ତାହେଲେ ସବକେ ଜଏଣ୍ଟ କରବ, ଗୋଟେ ବି ନେଇ ଛାଡ଼ମା, ଗୋଟେ ପିସ୍ ବି, ଠିକ୍ ଅଛି। ତାପରେ କାଟବ, ସେଟିଂ କରି କାଟବ। ଦେଖ, ମୁଁ ଯେନ୍ତା କାଟୁଛେ, ତ ସେଇ ହିସାବରେ ଠିକ୍ କରି କାଟିଦେଲେ ନେବ। ତାପରେ ସବୁ କଟିଂ କରି ସାରିଲା ପରେ ଏଟାକେ ଆମେ ଏବେ ଦେଖି ଦେଖମା, ହେଲା। ଦେଖ, କାଟିଲା। ତ ଦେଖ, ଏଟା ପୁରା ସିଧା ହେଇଗଲା। ସିଧା ହେଲା କି ନାଇଁ? ତାପରେ ଏଥିରେ ସାଇଜ୍ କରି କାଟିଦେମା। ତାପରେ ପହିଲା ଦୁଇ ପ୍ରସ୍ତ କରବା, ତଳ କପଡ଼ା ଟିକେ ବାହାରିଥିବା, ହେଲା। ଆଉ ଆମର କାଞ୍ଚ ପଟି ସିଧା ସାଇଡ଼୍ ଲଗାମା। ଏନ୍ତା ଉପର ଆଗାଡ଼େ ଅଧା ଇଞ୍ଚ ଛାଡ଼ିଦେବ ଆଉ ଗୋଟେ ଚାପ, ମେସିନ୍ର ଯେନ୍ ଫୁଟ୍ ଅଛି କି ନାଇଁ, ତ ସେ ଗୋଟେ ଫୁଟ୍ରେ ବୋଲେ ଗୋଟେ ଚାପ ଲେଖା ସିଲେଇ କରବ, ଅଧା ଇଞ୍ଚରେ ନାଇଁ, ଟିକେ ଟିକେ। ତ ସିଲେଇ ଦେଖ, ସାଇଜ୍ କରି ସିଲେଇ କର୍ମା, ହରବର ହେବାର ନାଇଁ ନା। 1 ଇଞ୍ଚ 2 ଇଞ୍ଚ କେ କପଡ଼ାକେ ସେଟିଂ କରି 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 ସିଲେଇ କରବ। ଆଉ ଯେତେବେଲେ ବି ସିଲେଇ କରବ, ଆମର ପାଇପିନ୍ କପଡ଼ାକେ ଟିକେ ଘିଚି କରି ରଖମା, ତେବେ ଯାଇକିନା ଆମର ସିଲେଇଟା ଆମର କାନ୍ଧ ପାଖେ ପୁରା ବସିକିନା ରହବା, ବୁଝିଲ କି ନାଇଁ? ତ ତଲ କପଡ଼ା, ବ୍ଲାଉଜ୍ କପଡ଼ାକେ ନେଇକି ଯିବ, ପାଇପିନ୍ କପଡ଼ାକେ ଟିକେ ଘିଚି କରି ରଖବ, ଠିକ୍ ଅଛି। ଆର୍ କପଡ଼ାକେ ଦୁଇ ଆଡ଼େ ଟିକେ ଫେଲେଇ ଦେବ। ଯେତେବେଲେ ଯେନ୍ ପାଖେ ଜଏଣ୍ଟ କରାହେଇଛି କି ସେଟାକେ ଦୁଇ ଆଡ଼େ ଟିକେ ଫେଲେଇ ଦେବ। ଆର୍ ଗୋଲେଇ ପାଖେ ଟିକେ ହାତ କେନ୍ଦ୍ରିକିନା ଗୋଲେଇ କରିଦେବ, ତେବେ ଯାଇକିନା ଭଲ ଆସ୍ବା। ତ ଏନ୍ତା 2 2 ଇଞ୍ଚ, 3 3, 3 3 ଇଞ୍ଚ ସେଟିଂ କରି କରି ସିଲେଇ କର୍ମା। ତ ଯେନ୍ ପାଖେ କାନ୍ଧ ଜଏଣ୍ଟ ଥିସି, ସେ ପାଖେ ଟିକେ ଘିଚବାଟା ଜରୁରୀ ଏ ପାଇପିନ୍ କପଡ଼ାକେ, ଠିକ୍ ଅଛି। ତ ଏନ୍ତା କରି ସିଲେଇ ଦେମା। ପହିଲା ଗୋଟେ ସିଲେଇ ମାର୍ମା।
ତ ଦେଖ, ପାଇପିଂ କରବାଟା ଏନ୍ତା ବି ଦୁଇ ଚାରି ପ୍ରକାର ଅଛେ। ତ ପହିଲା ମୁଇଁ ବ୍ଲାଉଜ୍ରେ ଏଇ ଟାଇପ୍ରେ ବୁଝେଇ ଦେଉଛି, ଆଉ ଗୋଟେ ବ୍ଲାଉଜ୍ରେ ଅଲଗା ଟାଇପ୍ରେ ବୁଝେଇମି, ଆଉ ଗୋଟେ ବ୍ଲାଉଜ୍ରେ ରେଡ଼ିମେଡ଼୍ ପାଇପିଂ କେନ୍ତା କରି ଲଗାଯାଏ ସେ ହିସାବରେ ଶିଖେଇଦେମି। ତ ସେଥିର୍ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖବେ ଯଦି ବୁଝି ହେଉଛି କି ନାଇଁ ଯେ, ତ ଆଉ ଟିକେ ଭଲସେ ଟିକେ ଭିଡ଼ିଓ ବନାବାର୍ ଲାଗି ଟ୍ରାଏ କରମି।
ତାପରେ ବଢ଼ିଛେ। ପାଇପିଂରେ ଭଲ ସିଲେଇ କରିବେ।
ତାପରେ ଯେନ୍ ଅଧା ଇଞ୍ଚ ମୁଡ଼ା ହେଇଛେ କି ନାଇଁ, ଏଇଟା ଅଧା ଇଞ୍ଚ ଏକା ରଖବ। ତାପରେ ପହିଲା ମୁଡ଼ି ଦେବ।
ଫିନିସିଂ ଭଲ ଦିଶବା।
ତାପରେ କପଡ଼ା ତଲ ଆଡ଼କେ ଏକା ରଖବ, ତଲ ସାଇଡ଼୍କେ ହେଲା, ତଲ ସାଇଡ଼୍କେ ସବୁ କପଡ଼ା ରଖିଦେବ।
2 ଇଞ୍ଚ 3 ଇଞ୍ଚ ସେଟିଂ କରିଦେବେ।
ଆଉ ଯେନ୍ ପାଇପିଂ କପଡ଼ା ଟିକେ ଟିକେ ଦିଶାବ ଆଉ ଗୋଟେ ସିଲେଇ ମାରବ। ତ ସିଲେଇଟା ବ୍ଲାକ୍ କପଡ଼ାରେ ନାଇଁ ହୁଏ, ରେଡ଼୍ କପଡ଼ାରେ ଏକା ସିଲେଇ ହେବ। ବାକି ବ୍ଲାକ୍ କପଡ଼ାର ତରା ତରା ଏକା ସିଲେଇ ହେବ। ତ ହରବର ହେବାର ନାଇଁ ନା, ଆରାମସେ ସିଲାମା ଧୀରେ ଧୀରେ କରି, ତେବେ ଯାଇକିନା ଆମର ପାଇପିଂଟା ପରେ ଫିନିସିଂ ଆସବା, ବୁଝିଲ କି ନାଇଁ? ତ ଏନ୍ତା କିନା ଧୀରେ ଧୀରେ କରି ସେଟିଂ କର୍ମା। ତ ଆମର ଚ୍ୟାନେଲ୍ ଯଦି ନୂଆ ଆସିଛନ୍ ବୋଇଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ କମେଣ୍ଟରେ ଲେଖିବେ ସିଲେଇ ବୁଝି ହେଲା କି ନାଇଁ, ଆଉ ଲାଇକ୍ଟେ କରିଦେବେ। ତ ଏନ୍ତା ଲାଷ୍ଟ ତକ। ତ ସେଥିଲାଗି ଭିଡ଼ିଓ ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ବୁଝମା, କେନ୍ଟା ପହିଲା ସିଲେଇ ହେଲା, କେନ୍ଟା ସେକେଣ୍ଡ ସିଲେଇ ହେଲା, ତ ସେଟା ଯଦି ବୁଝମା ବୋଇଲେ ଆରାମସେ ଆମେ ଗୋଟେ ସାଧା ବ୍ଲାଉଜଟା ଜଲ୍ଦି କରି ସିଲେଇ କରିପାରମା। ତ ସେଥିଲାଗି ଭିଡ଼ିଓକେ ଥରେ ଯଦି ବୁଝି ନି ହେଲା ବୋଇଲେ ଦୁଇ ଚାରି ଥର ବି ଦେଖିପାର। ଦେଖ, ପହିଲା ଗୋଟେ ସିଲେଇ ମାରମା ଏନ୍ତା ତରା ତରା। ତ ଏଟା ସିଲେଇ କରିଦେଲେ ନେମା, ଏଟା ଭିତରକୁ ମୁଡ଼ି ଦେମା ଆଉ ଗୋଟେ ସିଲେଇ ମାରମା, ଠିକ୍ ଅଛି। ତ ଏଥିରେ ଆମେ ଡବଲ୍ ସିଲେଇ କର୍ମା, ଗୋଟେ ସିଲେଇରେ ଟିକେ ଫିନିସିଂ ନାଇଁ ଆସି, ତ ଡବଲ୍ ସିଲେଇ। ଆଉ ଗୋଟେ ସିଲେଇ ମାରବ, ଯେନ୍ ସିଲେଇ କରିଛ ଟିକେ ଛାଡ଼ିକିନା, ଜଷ୍ଟ ଟିକେ ଛାଡ଼ି କରି। ତ ଏନ୍ତା ଟିକେ ଭଲ କରି ସାଇଜ୍ କରି ଟିକେ ଫିନିସିଂ କରି ମାରବ ସିଲେଇ। ତ ଏଇଟା ଉଲ୍ଟା ସାଇଡ଼୍ ରଖେ ସିଲେଇ ମାରବ, ତେବେ ଯାଇକିନା ତୁମର ସିଲେଇଟା ଫିନିସିଂ ଆସିବ। ତ ଏଇଟା ସିଲେଇ ସାରିଲା। ତ ଏବେ ଆମେ ତ ଦେଖ, ଆମର ପାଇପିଂ ଦେଖ କେତେ କେତେ ଭଲସେ ହେଇଛେ ଦେଖ। ତ ଏବେ ଆମେ ସିଲାମା ହାତ। ତ ହାତ ସିଲାମା, ତ ପହିଲା ଉଲ୍ଟା ପୁଲ୍ଟା ଚିହ୍ନ ଦେବ। ଉଲ୍ଟା ପୁଲ୍ଟା ଚିହ୍ନ ଦେବାଟା କେବେ ବି ନାଇଁ ଭୁଲବ, ଠିକ୍ ଅଛି। ତ ପହିଲା ଆମେ କାଣା କର୍ମା, ଏଇଟା ବି 1.5 ଇଞ୍ଚ ପ୍ଲେଟ୍ ମାର୍ଜିନ୍ ରଖାଯାଇଛି ବୋଲେ ପହିଲା ଅଧା ଇଞ୍ଚ ଆମେ ମାର୍ଜିନ୍ ମୋଡ଼ି କରି ସିଲେଇ ଦେମା। ଏଇଟା ଲାଷ୍ଟ ତକ୍ ସିଲେଇ ଦେମା। ଅଧା ଇଞ୍ଚରେ ସିଲେଇ ହେବା ଏଇଟା ହେଲା, ଅଧା ଇଞ୍ଚରେ ମୋଡ଼ି କରି ସିଲେଇ ଦେମା। ଟୋଟାଲ୍ ଆମର 1.5 ଇଞ୍ଚ ଅଛି, ପହିଲା ଅଧା ଇଞ୍ଚରେ ସିଲାମା। ତାପରେ ଆଉ ଗୋଟେ ସିଲେଇ ମାରମା, ସେଟା 1 ଇଞ୍ଚ। ସେ ଯେନ୍ 1 ଇଞ୍ଚ ବଚିଛେ କି ନାଇଁ, ତ ସେଟା ହେଲା ଆମର ପ୍ଲେଟ୍। ତ ସେଥିରେ ଆମେ ମୋଡ଼ି କରି ଏନ୍ତା କଟ୍ ଚିହ୍ନ ଦେଖମା, ସେଇ ହିସାବେ ଆଉ ଗୋଟେ ସିଲେଇ ମାରମା। ତ ଏଇଟା ସିଲେଇ ସାରିଲା ପରେ ସବୁ ବ୍ଲାଉଜ୍ କମ୍ପ୍ଲିଟ୍ ସାରିଲା ପରେ ହାତ ସିଲେଇ କର୍ମା। ଆର୍ ଆମର ଯେନ୍ ସିଲେଇ କରିଛୁ କି ମେସିନ୍ରେ, ସେଟାକେ ସିଲେଇ ଘିଚି ଦେମା ବୋଲେ ଆମର ବ୍ଲାଉଜ୍ର ହ୍ୟାଣ୍ଡ ଟିକେ ଫିନିସିଂ ଦିଶବା, ବୁଝିଲ କି? ହାତ ସିଲେଇ କଲେ ବି ହେବ, ନାଇଁ କଲେ ବି ହେବ, ସେଟା ନିଜର ଇଚ୍ଛା। ତ ଏବେ ସିଲାମା ଆମେ ହାତ ହ୍ୟାଣ୍ଡ ଲଗାମା ହେଲା ବାହୁ। ତ ବାହୁ କେନ୍ତା ଲଗାମା? ପହିଲା ଆମ କାନ୍ଧ ଯେନ୍ଟା ମିଡ଼ିଲ୍ ଅଛି କି ନାଇଁ, ସେ ମିଡ଼ିଲ୍ରୁ ଆମର ଯେନ୍ ହାତର ଯେନ୍ କଟ୍ ଚିହ୍ନ ଦିଆହେଇଥିବା, ସେ ମିଡ଼ିଲ୍ରୁ କପଡ଼ାକେ ଧରି କରି ଏନ୍ତା କିନ୍ଦ୍ରି ନେବା। ଯେନ୍ ପାଖେ ସେ କଟ୍ ଚିହ୍ନ ମିଶବା, ସେନୁ ସିଲେଇଟା ଷ୍ଟାର୍ଟ କର୍ମା। ତ ପରେ ଲକ୍ଟେ ମାରିଦେମା। ତ ସିଲେଇଟା ଏଟା ଅଧା ଇଞ୍ଚର ଦୂରିଆରେ ହେବା ଆର୍ ବାହୁର କପଡ଼ାକେ ହାତର କପଡ଼ାକେ ଟିକେ ଘିଚି ଘିଚିକିନା ରଖବ, ଯେନ୍ତାକି ସେ ଆମର ହାତର କଟ୍ ଚିହ୍ନ ଆଉ କାନ୍ଧର କଟ୍ ଚିହ୍ନ ମିଶବାର ଅଛି, ସେଇ ହିସାବରେ ମିଶେଇ କରି ଫେର୍ ସିଲେଇ ଆନବ। ଧୀରେ ଧୀରେ କରି ଆରାମସେ ସିଲାବ, ହଡ଼ବଡ଼ ନାଇଁ ହେବ। ଧୀରେ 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 ଲାଷ୍ଟ ତକ୍ ସିଲେଇ ଦେମା। ଆଉ ଗୋଟେ ସିଲେଇ ମାରିଦେମା। ଡବଲ୍ ସିଲେଇ ଦେବାଟା ଜରୁରୀ, କାହିଁ ଯେ ଗୋଟେ ସିଲେଇ ଯଦି ମାରିଲେ କେତେବେଳେ ଖୋଲି ବି ଯିବା ଚାନ୍ସ ଅଛି, ସେଥିର୍ଲାଗି ଡବଲ୍ ସିଲେଇ ମାରିଦେମା, ସିଲେଇ ଟିକେ ଷ୍ଟ୍ରଙ୍ଗ ରହିବା। ତ ପହଲା ଆମର ହ୍ୟାଣ୍ଡ ଲଗେଇଲା, ତାପରେ ଆଉ ଗୋଟେ ହାତ ଲଗାମା। ତ ଦେଖ, ଏଇଟା ଅଲଗା ଟାଇପ୍ରେ ଲଗାଲା, ଏଇଟା ଅଲଗା ଟାଇପ୍। ଏଇଟା ଏନ୍ତା ଲଗାଇଲେ ବି ହେବା। ମିଡ଼ିଲ୍ ପଏଣ୍ଟରୁ ପରେ ଲକ୍ ମାରମା, ଆଉ ସେ ମଝିରୁ ଇଆଡ଼କେ ସିଲେଇ ଦେମା ଥରେ, ଆର୍ ଫେର୍ ସିଆଡ଼ୁ ସିଲେଇ ଆନମା ଥରେ। ତ ଏଇଟା ପହଲା ମୁଇଁ ଇଆଡ଼ୁ ସିଲେଇ ଦଉଛେ। ଦେଖ, ମଝିରେ ସିଲେଇ କରବା ବୋଲେ ଏଇଟା ବେଷ୍ଟ ଆଇଡ଼ିଆ ନୂଆ ଲୋକର ଲାଗି। ବୋଲେ ମଝିରୁ ସିଲେଇ ନେବ, ସେନୁ ସିଆଡ଼କେ, ତାପରେ ସେନୁ ଡବଲ୍ ସିଲେଇ ମାରିତେ ଆନବ। ତାପରେ ଫେର୍ ମଝିରୁ ଫେର୍ ଇ ସାଇଡ଼୍କେ ସିଲେଇ କର୍ମା, ଇନୁ ଲାଷ୍ଟ ତକ୍ ତେନ୍ତା ସିଲେଇ କର୍ମା। କଟ୍ ଚିହ୍ନ ମିଶମା, ନାଇଁ ମିଶିଲେ ବି ଚଲବା, ଏକ ଦୁଇ ପଏଣ୍ଟର ଇଆଡ଼େ ସିଆଡ଼େ ହେଲେ ବି ଚଲବା। ଏଇଟା ବି ଆଉ ଥରେ ଡବଲ୍ ମାରିଦେମା। ଆଉ ସେ ମଝିରୁ ଷ୍ଟାର୍ଟ କରିଥିଲି ବୋଲେ ମଝିରୁ ଏକା ବାହାର କର।
ଆମର କମର ଯେତେ ବି ଥିବା ତାକୁ ଚାର ଭାଗ କର୍ମା, ଠିକ୍ ଅଛି। ଏଥିରେ କମର ଅଛି ଆମର 30 ଅଛି, 30ର ଚାର ଭାଗର ଭାଗେ ତ କେତେ ହେବା? 7.5।
ବ୍ଲାଉଜ ଯଦି ଭଲ ଲାଗିଲା, ଭଲସେ ବୁଝିପାରିଲ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଲାଇକ୍ ନେଇ ପାରିବ।
ଏନେ ଗୋଟେ 7.5 ଚିହ୍ନ ଦେମା, ଚିହ୍ନ ଦେଇଦେମା।
Thank you.
ତାପରେ ଏନ୍ତା କର୍ମା, ଏଟା ଉଲ୍ଟା ସାଇଡ୍ ଦେଖ, ଉଲ୍ଟା ସାଇଡ୍।
ସିଲେଇଟା ହେଇଛି।
ତାପରେ ଆମର ବୋତାମ ପଟିକେ ଏ ସାମ୍ନାରେ ରଖିଦେମା। ଆଉ ଏଟା ବି ଚାର ଭାଗର ଭାଗେ, ଏଟା ବି ବୋତାମ ପଟି ଏଟା ବୋତାମ ପଟି ଛାଡ଼ିକରି ମାପବାଟା ହେଲା। ତ 7.5, 30 କେ ଚାର ଭାଗ 7.5 ନା, ସମାନ ରଖମା ଏନ୍ତା କରି। ଆମର ଚିନାର ଚେଷ୍ଟର ଚାର ଭାଗର ଭାଗରେ ବି ଚିହ୍ନ ଦେମା। ଏଇଟା ବି ଯେନ୍ ପାଖେ ବୋତାମ ଲାଗ୍ବା ସେ ପାଖରେ ଧରବ। ତ ଆମର ଚେଷ୍ଟର ତାର 36 ଅଛି, ତ 36 କେ ଚାର ଭାଗ କଲେ 9 ହେବା। ତ ଏଥିରେ 9 ଗୋଟେ ଚିହ୍ନ ଦେଇଦେମା, ଠିକ୍ ଅଛି। ଏଇ ସାଇଡ୍ ଏଟା କଟ୍ ଚିହ୍ନ ଦିଆଯାଇଛି ନା, ପଛେର କିଛି ମାପବାକେ ନାଇଁ ପଡ଼େ, ଯେନ୍ କଟ୍ ଚିହ୍ନ ଦେଇଦେବା ସେଥିରେ ଏକା ଫିଟିଂ ହେଇଯିବା। ତାପରେ ଏନ୍ତା ରଖମା। ଆଉ ଯେନ୍ ଆମର ଚକ୍ ଚିହ୍ନ ଦେଇଛୁ, ଇନୁ କମ୍ ସେ କମ୍ 1.5 ଇଞ୍ଚ, 1.5 ଇଞ୍ଚରେ ଗୋଟେ ସିଲେଇ ମାରମା। ତ ଦେଖ, ଏଟା ସିଧା ସାଇଡ୍ ଆଉ ସେଟା ବି ସିଧା ସାଇଡ୍, ଭିତରେ ଆମର ଉଲ୍ଟା ସାଇଡ୍ ଅଛି। ଫାର୍ଷ୍ଟ ଏନ୍ତା ସିଲେଇ କର୍ମା। ତ ଫାର୍ଷ୍ଟ ଏନ୍ତା ସିଲେଇ କର, ଫିଟିଂ ସିଲେଇ। ଏଟା ତମର ଭିତରେ ଇଣ୍ଟରଲକ୍ ଟାଇପ୍ରେ ସିଲେଇ ରହିଯିବା, ହେଲା। ଇନୁ 1.5 ଇଞ୍ଚ ଏଟା ବି ଚିହ୍ନ ଦେମା। ଆଉ ସିଲେଇ ଆନମା। ଠିକ୍ ଅଛି। ତାପରେ ମୁହୁରିକେ ବି ମାପିଦେମା। ତ ଆମର ମୁହୁରି ଅଛି 5.5, ଏଟା ବି ଏକ୍ସଟ୍ରା 1.5 ଇଞ୍ଚ ହେଲେ 7। ତାପରେ ଇନୁ ଟିକେ ଟିକେ କାଟମା, ସିଲେଇରୁ ଟିକେ ଛାଡ଼ି କରି କାଟମା। ଗୋଟେ ସେଟ୍ କମ୍ପ୍ଲିଟ୍, ଆର ସେଟ୍ ବି ସେନ୍ତା ହେଲା। ତ ଉଲ୍ଟା ସେଟ୍ ହେବା, ଏଥିରେ ଚିହ୍ନ ଦେମା, କାଚପଟି ଉଲ୍ଟା ସେଟ୍ ହେବା, ଏଥିରେ ଚିହ୍ନ ଦେମା। ଏଟା ବି କମର ଚାର ଭାଗର ଭାଗେ। ତ 30 କେ ଚାର ଭାଗ କଲେ 7.5, ଗୋଟେ ଚିହ୍ନ ଦେମା। ଏଟା ବି ଚେଷ୍ଟର ଚାର ଭାଗର ଭାଗେ, ଏଟା ପୁରା ପହିଲା ଲେଖା ଧରବା, ହେଲା। ତ କେତେ ହେବା? 36 ପାଇଲେ 9 ହେବା, 9 ଗୋଟେ ଚିହ୍ନ ଦେମା। ଏଥିରେ ତ ଆଗରୁ ଚିହ୍ନ ଦିଆଯାଇଛି, ଏଇ ଚିହ୍ନ କିନ୍ତୁ ସମାନ ଧର୍ମା। ଆଉ ଚିହ୍ନରୁ 1.5 ଇଞ୍ଚ, କମ୍ ସେ କମ୍ 1.5 ଇଞ୍ଚ ଦୂରିଆରେ ଗୋଟେ ସିଲେଇ ମାରମା। ଏଟା ବି ଦେବା, ଏଥିରେ କଟ୍ ଚିହ୍ନ ଦିଆଯାଇଛି, କଟ୍ ଚିହ୍ନ ହିସାବରେ ଏଥିରେ ଚିହ୍ନ ଦେଇଦେମା। ଏଇ ଚିହ୍ନ আর ଆମର ଏଇ ଚିହ୍ନକେ ଏନ୍ତା ମିଶେମା। 1.5 ଇଞ୍ଚ ଦୂରିଆ ରଖମା। ଏଟା ବି ସେନ୍ତା 5.5 ଅଛି ଆମର ମୁହୁରି ଲାଇନ୍, ହାତର ଗୋଲେଇ ଟୋଟାଲ 11 ଅଛି, 11କୁ ଅଧା କଲେ 5.5। ଫେର୍ ଇନୁ 1.5 ଇଞ୍ଚ ଏକ୍ସଟ୍ରା। ଏଟା ବି କାଟିଦେମା ଟିକେ ଟିକେ। ତ ଏନ୍ତା ଯଦି ଫିଟିଂ କର୍ମା ବେଲେ ଆମର ଇଣ୍ଟରଲକ୍ ସିଲେଇ ହେବା, ତାମାନେ କି ଏଇ ସିଲେଇଟା ନାଇଁ ଦିଶେ, ଏଟା ଭିତରେ ଲଗେଇ ଯିବା। ଦେଖ, ତାପରେ ଏନ୍ତା ଉଲ୍ଟାମା, ଉଲ୍ଟି କରି ଏବେ ତମେ କିଛି ମାପବାକେ ନାଇଁ ପଡ଼େ, ଏଇ ଚିହ୍ନ ଏଇ ଚିହ୍ନ ସମାନ ରଖମା। ପହିଲା ଟିକେ ଲକ୍ଟେ ମାରିଦେମା, ଠିକ୍ ଅଛି। ତାପରେ ଏଇ ଚିହ୍ନ ଆଉ ଏଇ ଚିହ୍ନକେ ସମାନ ଦେଖମା। ଏଟା ଅଟୋମେଟିକ୍ ଇଆଡ଼େ ସମାନ କରବ ବେଲେ ଅଟୋମେଟିକ୍ ସମାନ ହେଇଯିବ, ଦେଖ, ହେଲା। ବାସ୍। ତାପରେ ମୁହୁରି ଚିହ୍ନ ମୁଁ ପାଇଛେ ଏଇଟା, ଏଥିରେ ଆମେ ସିଲେଇ ଲାଷ୍ଟ କରିଦେମା, ଲକ୍ କରିଦେମା। କପଡ଼ା ଏକ୍ସଟ୍ରା ଥିବା ତମେ ବ୍ଲାଉଜର ସାଇଜ୍କେ ବଢ଼େଇ ବି ପାରବ। ଫେର୍ ଇନୁ ଅଧା ଇଞ୍ଚର ଦୂରେ ଗୋଟେ ସିଲେଇ ମାରବ, ଅଧା ଇଞ୍ଚରୁ ଟିକେ କମ୍ ହେଲେ ବି ଚଲବା। ଯାକେ ଯଦି ଫିଟିଂ ହେବା, ବ୍ଲାଉଜ ଯଦି ଟାଇଟ୍ ହେବା ବେଲେ ଏଇ ସିଲେଇ ଖୋଲିଦେବା, ଠିକ୍ ହେବା। ଆଉ ଗୋଟେ ସିଲେଇ ମାରି ଦେଇଥିବ, ହେଲା। ତିନିଟା ସିଲେଇ ମାରି ଦେଇଥିବ ବେଲେ ବାସ୍। ତ ଇନେ ସିଲେଇ କରବ ବେଲେ ଦେଖ, ଏଟା 1, 3 ଇଞ୍ଚର ଲୁଜ୍ ଅଛି, 36 ସାଇଜ୍ ଅଛି, 38, 39, 40, ସରି, 36 କି 38, 39, 40, 36, 37, 38, 39, 39 ସାଇଜ୍ର ବି ହେଇପାରବା। ଯଦି ଏଇନେ ଯଦି ସିଲେଇ କରିବ ବୋଲେ, ଯାର ଚେଷ୍ଟ ଯଦି 39 ଥିବ ବୋଲେ ଇ ସିଲେଇରେ ପିନ୍ଧବା ବୋଲେ ଫିଟିଂ ଆସିଯିବା, ହେଲା। ଇ ସିଲେଇ ଖୋଲିଦେମା ବୋଲେ ଦେଖ, 30ରେ 3 ମିଶିଲେ 33, ଇ ସିଲେଇ ଯଦି ଖୋଲମା 33 ହେଇଯିବା। ଏଇଟା ଅଧା, ଏଇଟା ଅଧା, ଟୋଟାଲ ଇନୁ 1.5 ଇଞ୍ଚ ହେବା ଏଇଟା। ତ ଏଟା ବି ସେନ୍ତା ଏ ଚିହ୍ନ ଅଛି, ଚିହ୍ନର ଫିଟିଂରେ ଚକ୍ ଚିହ୍ନ, ଏ ଚକ୍ ଚିହ୍ନ ଦେଖମା, ପହିଲା ଟିକେ ଲକ୍ କରିଦେମା। ଚିହ୍ନ ଦେଖବ, ତଳର ଚିହ୍ନ ଦେଖବ, ଠିକ୍ ଅଛି। ତଳ ଗୋଟେ ଚିହ୍ନ ଦିଆଯାଇଛି ନା।
ତାପରେ ବ୍ଲାଉଜ୍ର ମୁହଁରେ ଫିଟିଂ କରାହେଇଛେ। ବାସ୍, ଯେନ୍ ପାଖେ ସିଲେଇ ଅଛି ସେନ ଗୋଟେ ଚକ୍ ଚିହ୍ନ ଦେଇଦେମା, ଫିଟିଂ କରିଦେମା।